ଦେଖିକି ଆସିଛି। ସେଠି ମୋ ମା ଭଳି ଆହୁରି କେତେ ବୁଢା ବୁଢୀ କେତେ ସୁଖରେ ଅଛନ୍ତି, କେତେ ଶାନ୍ତିରେ ଅଛନ୍ତି। କେବଳ ସେଇଥିପାଇଁ ମୁଁ ଚାହୁଁଛି ମୋ ମା ସେଇଠି ରହିଲେ ଅନ୍ତତଃ ପକ୍ଷେ ଶାନ୍ତିରେ ମରିବ।
ଯିବିନି, ଯିବିନି, ମୁଁ କୋଉ ବୃଦ୍ଧାଶ୍ରମକୁ ଯିବିନି। ଏଇଠି ରହିବି, ଏଇଠି ମରିବି। ଏଇଠି ମରିଗଲେ ମୋ ଶବଟା ତୋରି କାନ୍ଧରେ ବସାଣିକି ଗଲେ ମୋ ଆତ୍ମାଟା ଆର ପାରିରେ ଶାନ୍ତି ପାଇବ।
ଏ ମା, ତୁ ସେମିତି କାହିଁକି କହୁଛୁ କହିଲୁ? ମୁଁ ସହିପାରିବିନି ମା, ମୋ ଛାତି ଫାଟି।
ନା ନା।
ମାଲୋ, ଏ ଘରେ ସେ ରାକ୍ଷସ ମାନଙ୍କର ଅତ୍ୟାଚାର ତ କେତେ ଦିନ ସହିବି? ସେ ରାକ୍ଷସ ମାନେ ତତେ ମାରିଦେବେ ମା, ଆଉ ତୁ ମରିଗଲେ ମୁଁ କଣ ବଞ୍ଚି ପାରିବି? ନା, ତୁ ବଞ୍ଚିବୁ, ଆହୁରି ଅନେକ ଦିନ ବଞ୍ଚିବୁ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବୁ। ଆରେ ମୋ ମା ଭଳି ତମେ ବି ବୁଝ। ତମେ କଣ ଭାବୁଛ ମୁଁ ମୋ ମାକୁ ଭଲ ପାଏ? ଆରେ ମାକୁ ମୁଁ ମୋ ଜୀବନଠୁ ବେଶୀ ଭଲ ପାଏ। ନା, ସେମାନେ ସମସ୍ତେ ମିଶି ମୋ ମାକୁ ମାରିଦେବେ। ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ, ସେଇ ବୃଦ୍ଧାଶ୍ରମରେ ବଞ୍ଚିବ। ଚାଲ, ମୁଁ ତତେ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବି। ଦେଖିବୁ ମା, ତୋର ଆଜି ପର୍ଯ୍ୟନ୍ତ ଆଉ କିଛି ଅସୁବିଧା ହବ? ତୋର କଣ ମୋ କଥାରେ ଭରସା ନାହିଁ ମା। ଚାଲ, ମୁଁ ତତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି, ଚାଲ। ଆରେ ଚାଲୁନୁ।
କୋଉ ବୃଦ୍ଧାଶ୍ରମକୁ ମୁଁ ଯିବିନି, ଏଇଠି ରହିବି। ଯଦି ପାରୁଛୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ତତେ ଛାଡି ମୁଁ କୁଆଡେ ଯିବିନି ରେ, ଏଇଠି ରହିବି ମୁଁ। କିଛି ନହେଲେ ଏଇଠି ରହିଲେ ନିତି ସଞ୍ଜ ସକାଳେ ମୋ ପୁଅକୁ ତ ଟିକେ ଦେଖିପାରିବି। ମୁଁ ତୋର କଣ ଖାଇଯାଉଛି ରେ, ମତେ ଘରୁ ବାହାର।
ମରିବୁ, ମରିବୁ। ଚାଲ ଚାଲ ଚାଲ। ଗୋଡ଼ ଛଡ଼ା, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା। ମୁଁ ତମ ହାତ ଧରୁଛି, ମତେ ବାଧ୍ୟ କରନି। ନା, ସେ ରାକ୍ଷସ ମାନେ ମିଶି ମୋ ମାକୁ ମାରିବେ। ମୋ ମା ମରିଗଲେ ମୁଁ ବଞ୍ଚି ପାରିବି? ମୋ ବାପା ମାଙ୍କୁ ତୁ ଯେମିତି ଛଟପଟ କରି ମାରିଛୁ, ତୋତେ ଠିକ ସେମିତି ମୁଁ ଛଟପଟ କରି ମାରିବି। ମରିବୁ ତୁ।
ଲୁହ ବାହାରିବନି। ତୁ ସବୁବେଳେ ହସିବୁ, ତୋର କିଛି ଅସୁବିଧା ହବନି। ମୁଁ ପରା ତୋ ସାଙ୍ଗରେ ଅଛି, ଏ କୃଷ୍ଣ ପରା ତୋ ସାଙ୍ଗରେ ଅଛି, ତୁ କାହିଁ କାନ୍ଦୁଛୁ? ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ନା, ମୁଁ କିଛି ଶୁଣିବି। ମୋ ମା ବୃଦ୍ଧାଶ୍ରମ ଯିବ। ମୁଁ ଅନେକ ଚିନ୍ତା କଲା ପରେ ନିଷ୍ପତ୍ତି ନେଇଛି। ଯିବାକୁ ମୋ ମା ବଞ୍ଚିବ, ଆହୁରି ଅନେକ ଦିନ ବଞ୍ଚିବ। ଚାଲ, ମୁଁ ତୋତେ ନେଇ ବୃଦ୍ଧାଶ୍ରମ ଛାଡ଼ିଦେବି। ଦେଖିବୁ, ତୁ ଆହୁରି ଅନେକ ଦିନ ବଞ୍ଚିବୁ, ତୋର ଆଉ କିଛି ଅସୁବିଧା ହବନି। ଚାଲ, ମୋ ସାଙ୍ଗରେ ବୃଦ୍ଧାଶ୍ରମ ଚାଲ ମା, ଦେ ମା, ଚାଲେ, ହେ ଚାଲ ମା।
ଯାଉଛି, ଯିବି ବାପା, ତୋ ସାଙ୍ଗରେ ମୋ ବୃଦ୍ଧାଶ୍ରମକୁ ଯିବି। ତୁ ଯାହା କହିବୁ ମୁଁ ତୋ କଥା ମାନିବି। ମା ପରା, ନ ମାନିବି କେମିତି? ହେଲେ ମାୟା, 4 ଦିନ ହେଲା ମତେ ଜ୍ୱର ହେଇଛି। ଏପର୍ଯ୍ୟନ୍ତ ମୁଁ ମେଡିସିନ ଖାଇନି, ପେଟକୁ ଦାନା ଗଣ୍ଡେ ବି ଯାଇନି। ମୁଣ୍ଡ ଖାଲି ବୁଲେଇ ଦଉଛି। ଚାରିଦିଗ ମତେ ଅନ୍ଧାର ଦିଶୁଛି। ଚାଲିବାକୁ ମୋ ଗୋଡ଼ରେ ବଳ ନାହିଁ। ଏ ମାୟା ଧନରେ, ଆଗରୁ ଯେମିତି ମତେ ତୋ ପିଠିରେ ଶୁଆଇ ଖୁସିରେ ଘର ସାରା ବୁଲଉଥିଲୁ, ଏବେ ଟିକେ ସେମିତି ତୋରି ପିଠିରେ ଶୁଆଇ ମତେ ତ ଗାଡ଼ି ନେଇଛି।
ଏ ମା, ତୋତେ ମୁଁ କେମିତି ଗାଡ଼ି ଯାଇଦେବି କହିଲୁ? 4 ଦିନ ହେଲା ପରେ ମୁଁ କିଛି ଖାଇନି, ଚାଲିବାକୁ ମୋ ଗୋଡ଼ରେ ବି ବଳ ପାଉନି, ମୋର ବି ଦେହ ଭଲ ନାହିଁ।
ପଟିଏ ରୁଟି ଆଣିଲୁ, ମୋ ମାୟାକୁ ଛିଡ଼ାଇ ଖୁଆଇ ଦିଏ।
ମା ତ ମୋ ପାଇଁ କାହିଁକି ବ୍ୟସ୍ତ ହଉଛୁ କହିଲୁ? ମୁଁ ମାନୁଛି ତୋତେ ଟିକେ କଷ୍ଟ ହବ, ହେଲେ ଥରକ ପାଇଁ ଚାଲି ଚାଲି ମୋ ସାଙ୍ଗରେ ଗାଡ଼ି ଯାଏ। ଚାଲ, ମୋ କଥା ଟିକେ ଶୁଣ, ଚାଲ, ମୁଁ ତୋତେ ବୃଦ୍ଧାଶ୍ରମ ଛାଡ଼ିଦେବି। ଚାଲ, ଚାଲ, ମୋ କଥା ଟିକେ ଶୁଣ, ଚାଲେ, ଚାଲେ ମା, ଚାଲ ମା, ଚାଲ। ଉଠ, ଉଠ। ମା, ମୋ ଡାକ ତୋତେ ଶୁଭୁଛି ନା ନାଇଁ? ଉଠ, ଉଠ ମା, ଉଠ।
ମା